ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାତି ଆପଣଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ welcome କରୁଛି। ଆଜି ଆମର ଦିୱାଲି ସେଲିବ୍ରେସନ୍। ଦେଖନ୍ତୁ, ଏ ବ୍ଲଗ୍ରେ କେମିତି ମୁଁ ଦିୱାଲି ସେଲିବ୍ରେସନ୍ କରୁଛି, କେମିତି ଲକ୍ଷ୍ମୀ ପୂଜା କରୁଛି, କେମିତି ବାଣ ଫୁଟେଇଛି। ଆପଣମାନେ ଯେଉଁଠି ବି ଥିଲେ ମୋତେ କମେଣ୍ଟ ଜରୁର କରିବେ। ଦେଖନ୍ତୁ, ମୁଁ କେମିତି ଘର ସଜେଇଥିଲି ମୋର ଫୁଲ, ଦୀପ ସବୁଥିରେ ବହୁତ ସୁନ୍ଦର ଦେଖାଯାଉଥିଲା। ସେଦିନ ଦିୱାଲି ଦିନ ବହୁତ ସୁନ୍ଦର ଦେଖାଯାଉଥିଲା ଘର ମୋର। ଆପଣମାନେ ବି ଏମିତି ସଜେଇଛନ୍ତି ନା ଆପଣମାନଙ୍କର ଘର? ମୋତେ ସିଓର କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୋର ପୂଜା ରୁମ୍, ପୂଜା ଘର କେମିତି ମୁଁ ସଜେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ବହୁତ ସୁନ୍ଦର, ସବୁ ଜିନିଷ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଆପଣଙ୍କ ଘର ମାନେ ବି ଆପଣ ସଜେଇଥିବେ ନା ବହୁତ ସୁନ୍ଦର? ମୋତେ ସିଓର କମେଣ୍ଟ କରିବେ। ଆଜି ଥିଲା ଆମ ଘରେ ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା। ସେଥିରେ ମୁଁ ଫ୍ରୁଟ୍ସ କିଛି କିଣି ଆଣିଥିଲି, ସୁଇଟ୍ କିଛି କିଣି ଆଣିଥିଲି, ଆଉ ଯାହା ଆମର ପୂଜାରେ ସାମାନ ଲାଗେ, ଯେମିତିକି ଫୁଲ, ଦୀପ, ଦିଆ, ସବୁ ଜିନିଷ କିଣି ଆଣିଥିଲି। ଆପଣ ବି ଏମିତି ହିଁ ଲକ୍ଷ୍ମୀ ପୂଜା କରନ୍ତି ନା କିଛି ଡିଫରେଣ୍ଟ ୱେରେ ଆପଣ ଲକ୍ଷ୍ମୀ ପୂଜା କରନ୍ତି, ସେଇଟା ବି ମୋତେ ଆପଣ ଜଣାଇବେ। ଦେଖନ୍ତୁ, ମୁଁ କେମିତି ଲକ୍ଷ୍ମୀ ପୂଜା କରୁଛି, ଆପଣ ଦେଖିପାରୁଥିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତ ଉପରେ ଥାଉ, ସଦା ସମସ୍ତେ ସୁଖୀରେ ରୁହନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ। ଦେଖନ୍ତୁ, ଫାଷ୍ଟ ମୁଁ ମହାପ୍ରଭୁଙ୍କର କେମିତି ପୂଜା କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ଲାଗେ ପୂଜା କରିସାରିଲା ପରେ। ମାଆଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ, ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ। ମୁଁ ଯାହା ଯେତିକି ପାରିଥିଲି ସେତିକି ଡେକୋରେସନ୍ କରିଥିଲି। ଯଦି କିଛି ଡେକୋରେସନ୍ ରହିଯାଇଥିବ କି କ'ଣ, ମୁଁ ତ ଜାଣିପାରିଲିନି, ବଟ୍ ମୁଁ କରିଲି, ମୋତେ ଭଲ ଲାଗିଲା ଡେକୋରେସନ୍। ଆପଣମାନେ ବି କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଡେକୋରେସନ୍। ଆଉ ଆପଣମାନେ ଦିୱାଲି ଦିନ କ'ଣ ସେଲିବ୍ରେସନ୍ କରନ୍ତି, କେମିତି ସେଲିବ୍ରେସନ୍ କରନ୍ତି, ସେଇଟା ମୋ ସହିତ ସିଓର ସେୟାର କରନ୍ତୁ। ମୁଁ ତ ଆପଣଙ୍କ ସହିତ ସେୟାର କରୁଛି ମୁଁ କେମିତି ଲକ୍ଷ୍ମୀ ପୂଜା କଲି, କେମିତି କଲି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମୁଁ ଲକ୍ଷ୍ମୀ ପୂଜା କରିଲି, ମାଆଙ୍କୁ ଭୋଗ ଚଢ଼େଇଲି। ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସବୁଦିନେ ଚାହୁଁ, ତ ସେଇ ଜିନିଷ ଆମକୁ ମିଳିବ। ଦେଖନ୍ତୁ, ମୁଁ ଲିଚୁ ଲାଇଟ୍ ମଧ୍ୟ ମୋ ଘରେ ସଜେଇଥିଲି ଆଉ ଲିଚୁ ଲାଇଟ୍ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଏବେ ଚାଲନ୍ତୁ ବାଣ ଫୁଟାଇବା। ଏତେ ବାଣ ଫୁଟାଏନି, ମୋ ଭାଇ ଆଉ ମୋ ମାମି ବହୁତ ବାଣ ଫୁଟାନ୍ତି, ତ ମୋର କାମ ଖାଲି ଭିଡ଼ିଓ ବନାଇବାରେ। ତ ଦେଖନ୍ତୁ, ସେ କେମିତି ବମ୍ ଲଗାଉଛି ଆଉ ମୁଁ ଭିଡ଼ିଓ ବନାଉଛି। ମସ୍ତ କରି ଫୁଟିଲା ବମ୍। କହିଲି, ଆପଣ କ'ଣ କ'ଣ ବାଣ ଆଣିଛନ୍ତି, କେମିତି ଆପଣ ଫୁଟେଇଛନ୍ତି, ମୋତେ ସିଓର କରି ଜଣାଇବେ। ଆଉ କ'ଣ କ'ଣ ବାଣ ଆପଣଙ୍କ ଏରିଆରେ ମିଳେ, ସେଇଟା ବି ଜଣାଇବେ। ଦେଖନ୍ତୁ, ମୋ ଭାଇ ବହୁତ ବଢ଼ିଆ ବମ୍ ଫୁଟଉଛି, ପେପର ବମ୍। ମସ୍ତ ଲାଗିଲା ଦେଖିକି। ସିଏ ସବୁ ବାଣ ଫୁଟଉଛି, ମୋର କାମ ଖାଲି ଭିଡ଼ିଓ ବନେଇବାର। ମୁଁ ଖାଲି ଭିଡ଼ିଓ ବନାଉଛି, ମାତ୍ର ଦେଖିକି ଫୁଲ୍ ଏନ୍ଜୟ ବି କରୁଛି। ମୋର ମାମି ବି ବହୁତ ବଢ଼ିଆ ବାଣ ଫୁଟାଏ। ଦେଖନ୍ତୁ, ମସ୍ତ କରି ସେ ଲଙ୍କା ବାଣ ଫୁଟାଇଲା। ବାহ, ବଢ଼ିଆ ଲାଗିଲା, ଫୁଲ୍ ଏନ୍ଜୟ। ତ ଏଇଟା ଗୋଟେ ନୂଆ ପ୍ରକାର ଲଙ୍କା ବାଣ, ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାତ୍ର ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ କି ଏଇଟା ପୁରା ଲଙ୍କା ବାଣ ପୁରା ଫୁଟୁଛି, ମାନେ ପୁରା ରାଉଣ୍ଡ ହେଇକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ଫୁଟୁଛି। ବହୁତ ବଢ଼ିଆ ଲାଗିଲା, ନୂଆ ନୂଆ ଟାଇପ୍ର ଏଇଟା, ବଟ୍ ବହୁତ ବଢ଼ିଆ ଲାଗିଲା। ମା ଝିଅ ଆସିଲୁ ବାଣ ଫୁଟାଇବା ପାଇଁ। ମୋ ଝିଅ ବିଲକୁଲ ମଧ୍ୟ ବାଣକୁ ଡରେନି। ଦେଖନ୍ତୁ କେମିତି ସେ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି ତାକୁ ଦେଖିକି। ବିଲକୁଲ ସେ ଡରୁନି, ବହୁତ ଏନ୍ଜୟ କରୁଛି। ଆପଣମାନଙ୍କର ପିଲାମାନେ ଏମିତି ଡରୁଛନ୍ତି ନା ଫୁଲ୍ ଏନ୍ଜୟ କରୁଛନ୍ତି, ଆପଣ ମୋତେ ସିଓର ଜଣାଇବେ। ମୁଁ ଯାହା ବାଣ ଫୁଟେଇଲି, ଯାହା ବି ଆପଣଙ୍କୁ ଜଣେଇଲି, ଆପଣମାନେ ମୋତେ ଜଣେଇବେ ଆପଣ କ'ଣ ବାଣ ଫୁଟେଇଲେ, କ'ଣ ସେ ଆପଣ ମସ୍ତି କଲେ। ଫ୍ୟାମିଲି ଟାଇମ୍ ଦେଖନ୍ତୁ, ଏବେ ମୋ ଝିଅ, ମୁଁ, ମୋ ହଜବେଣ୍ଡ ବାଣ ଫୁଟାଉଛୁ। ବହୁତ ମସ୍ତି କରୁଛୁ ଆମେ ଇସ୍ ଦିୱାଲି। ଆପଣ କେମିତି କ'ଣ ମସ୍ତି କରୁଛନ୍ତି ଆପଣଙ୍କ ଫ୍ୟାମିଲି ସହିତ, ମୋତେ ଜଣାଇବେ। ଦିୱାଲି ଇନକମ୍ପ୍ଲିଟ୍ ରହିଯିବ ଯଦି ଆମେ ସେଥିରେ ଆକାଶ ଛତା ନ ଉଡ଼ାଇବା। ମୁଁ ଆଉ ମୋ ହଜବେଣ୍ଡ ଆକାଶ ଛତା ଉଡ଼ାଉଛୁ। ଦେଖନ୍ତୁ କେତେ ଉପରେ ଗଲା ସେ ଆକାଶ ଛତା। ବହୁତ ବଢ଼ିଆ। ଆମେ ଦେଖିକି ରହିଗଲୁ, ବହୁତ ଉପରେ, ବହୁତ ଉପରେ ଚାଲିଗଲା। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ବହୁତ ସୁନ୍ଦର। ବାଣ ସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଲାଇଟ୍ ସାଉଣ୍ଡ ବହୁତ ଭଲ ଲାଗେ। ମୁଁ ବି କିଛି କିଛି ବାଣ ଫୁଟେଇଛି, ଆପଣମାନେ ଦେଖନ୍ତୁ। ଟିକେ ଟିକେ ବାଣ ଫୁଟେଇଛି, ଯେମିତିକି କୁମ୍ପି ଫୁଟେଇଛି ଆଉ ଝିରଝିରି ଆଉ ଏମିତି ବହୁତ କିଛି ଛୋଟ ଛୋଟିଆ ବାଣ ବି ଫୁଟେଇଛି, ଚକ୍ରି ବଗେରା। ସେତିକି ବାଣ ହିଁ ମୋତେ ଫୁଟେଇବାର ଆସେ। ମୁଁ ବେଶୀ ବାଣ କିଛି ଫୁଟେଇ ପାରେନି। ମୋତେ ବାଣ କିଏ ଫୁଟେଇଲେ ମୋତେ ଦେଖିବା ପାଇଁ ବହୁତ ମଜା। ସବୁ ଘରେ ଲାଇଟ୍ ଲାଗିଥାଏ, ଦୀପ ଲାଗିଥାଏ, ଲିଚୁ ଲାଇଟ୍ ଲଗେଇ ଦେଇଥାନ୍ତି। ଚାରିଆଡ଼େ ଆଲୋକ, ଚାରିଆଡ଼େ ଲାଇଟିଂ, ବହୁତ ସୁନ୍ଦର ଦେଖାଯାଏ। ସବୁ ସାହି, ସବୁ ଘର, ଆମ ପୁରା ଭାରତ, ପୁରା ଭାରତ ଲାଇଟିଂରେ ସଜେଇ ହେଇଯାଇଥାଏ। ବହୁତ ସୁନ୍ଦର ଲାଗେ। ସବୁ ବର୍ଷ ଆମେ ଏଇ ଦୀପାବଳିକୁ ୱେଟ୍ କରୁ କି କେବେ ଆସିବ ଆଉ ଆମେ କେମିତି ଦୀପ ଲଗେଇବୁ, କେମିତି ଲାଇଟ୍ ଲଗେଇବୁ, କେମିତି ଲାଇଟ୍ ସଜେଇବୁ। ବହୁତ ଖୁସି ଲାଗେ। ଦୀପାବଳି ମୁଁ ଫୁଲ୍ ଅନ୍ ମସ୍ତି କରିଛି। ଆଉ ଆପଣମାନେ କେମିତି ମସ୍ତି କରିଛନ୍ତି, ମୋତେ ସିଓର ଜଣେଇବେ। ଆଉ ଦେଖନ୍ତୁ, ମୋ ଭଉଣୀ ମଧ୍ୟ ବହୁତ ମସ୍ତି କରିଛି। ଆମେ ଦୁଇ ଭଉଣୀ ମିଶିକି ମଧ୍ୟ ଆକାଶ ଛତା ଉଡ଼େଇଥିଲୁ। ବହୁତ ଉପରକୁ ଆକାଶ ଛତା ଗଲା। ଦେଖନ୍ତୁ, ଆମେ ମ୍ୟାଚ୍ ମ୍ୟାଚ୍ କଲର୍ ମଧ୍ୟ ପିନ୍ଧିଥିଲୁ। ଆକାଶ ଛତା ସହିତ ଆମର ଡ୍ରେସ୍ କଲର୍ ମଧ୍ୟ ମ୍ୟାଚ୍ ହେଇଗଲା। ଗଲା, ବାଏ ବାଏ ଆକାଶ ଛତା, ବହୁତ ଦୂରେ ଯା। ନେକ୍ସଟ ଇୟର୍ ଏଗେନ୍ ଆସିବ, ଆମେ ଏଗେନ୍ ଆକାଶ ଛତା ଉଡ଼େଇବୁ। ଫୁଲ୍ ମସ୍ତି। ଆମ ନିଧୁ ଆସିଗଲା। ନିଧୁ ସହିତ ବି ଆମେ ଦୁଇ ଜଣ ଫୁଲ୍ ମସ୍ତି କରୁଛୁ। ଦେଖ ଦେଖ, ଆମେ ସମସ୍ତେ ସେମ୍ କଲର୍ ପିନ୍ଧିଛୁ, ରେଡ୍, ରେଡ୍, ରେଡ୍। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଏଇ ଦିୱାଲି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସେ ଜଣାଇବେ। ଆପଣମାନେ ବି ଜଣାଇବେ ଆପଣ କେମିତି ଦିୱାଲି ସେଲିବ୍ରେସନ୍ କଲେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏଗେନ୍ ଆପଣମାନଙ୍କୁ happy Diwali. Wish you happy Diwali. Love you all. Bye.